କଲମ୍ବୋରେ 61 ରନ୍ର ବଡ଼ ବିଜୟର ପାଞ୍ଚଟି ମୁଖ୍ୟ କାରଣ ରହିଛି। ପ୍ରଥମଟି ହେଉଛି ଶକ୍ତିଶାଳୀ ବ୍ୟାଟିଂ। ଇଶାନ କିଷାନଙ୍କ ବିସ୍ଫୋରକ ବ୍ୟାଟିଂ ଏବଂ ମଧ୍ୟକ୍ରମରେ ଦ୍ରୁତ ରନ୍ ସଂଗ୍ରହ ଯୋଗୁଁ ଭାରତ ଏକ ବଡ଼ ସ୍କୋର ଛିଡ଼ା କରିଥିଲା। ବଡ଼ ପାର୍ଟନରସିପ୍ ଏବଂ ଛକା ଚୌକା ବଳରେ ପାକିସ୍ତାନ ଉପରେ ପ୍ରଥମରୁ ହିଁ ଚାପ ସୃଷ୍ଟି ହୋଇଥିଲା। ଦ୍ୱିତୀୟଟି ହେଉଛି ପାକିସ୍ତାନ ଇନିଂସରେ ଆରମ୍ଭରୁ ୱିକେଟ୍ ପତନ ହୋଇଥିଲା। ତେବେ ଭାରତୀୟ ବୋଲରମାନେ ପାକିସ୍ତାନ ଇନିଂସ ଆରମ୍ଭରୁ ହିଁ ପ୍ରମୁଖ ୱିକେଟ୍ ନେଇଥିଲେ। ପାୱାର ପ୍ଲେ ମଧ୍ୟରେ ଟପ୍ ଅର୍ଡର ବ୍ୟାଟରଙ୍କୁ ହରାଇ ପାକିସ୍ତାନ ଦଳ ସମ୍ଭାଳିବାକୁ ସୁଯୋଗ ପାଇନଥିଲା। ତୃତୀୟଟି ହେଉଛି ଭାରତର ଶୃଙ୍ଖଳିତ ବୋଲିଂ ଥିଲା। ମଝି ଓଭରଗୁଡ଼ିକରେ ଭାରତୀୟ ବୋଲରମାନେ ରନ୍ଗୁଡ଼ିକୁ ଗତିକୁ ସମ୍ପୂର୍ଣ୍ଣ ଅଟକାଇ ଦେଇଥିଲେ। ଚତୁର ବୋଲିଂ ଏବଂ ସଠିକ୍ ଲାଇନ୍ ଲେନ୍ଥ ଯୋଗୁଁ ପାକିସ୍ତାନ ପାଇଁ ରନ୍ କରିବା ବେଶ୍ କଷ୍ଟକର ହୋଇପଡ଼ିଥିଲା। ଚତୁର୍ଥ ହେଉଛି ଚାପରେ ଭୁଶୁଡ଼ିଲା ପାକିସ୍ତାନ ଦଳ। ଲଗାତାର ୱିକେଟ୍ ହରାଇବା ଏବଂ ରନ୍ ରେଟ୍ ବଢ଼ିବା ଯୋଗୁଁ ପାକିସ୍ତାନୀ ବ୍ୟାଟରମାନେ ଚାପ ସହିପାରିଲେ ନାହିଁ। କୌଣସି ବଡ଼ ପାର୍ଟନରସିପ୍ ନ ହେବାରୁ ପାକିସ୍ତାନ ଦଳ ଖୁବ୍ ଶୀଘ୍ର ଅଲ୍ ଆଉଟ୍ ହୋଇଗଲା। ପଞ୍ଚମରେ ହେଉଛି ଭାରତୀୟ ଦଳ ଚମତ୍କାର ଫିଲ୍ଡିଂ କରିଥିଲା। ଭାରତୀୟ ଫିଲ୍ଡରମାନେ ବୋଲରକୁ ପୁରା ସାଥ ଦେଇଥିଲେ। ଭଲ କ୍ୟାଚ୍ ଧରିବା ସହ ଅନେକ ରନ୍ ବଞ୍ଚାଇବା ଫଳରେ ପାକିସ୍ତାନ ଉପରେ ଚାପ ଜାରି ରହିଥିଲା।